ଆମ ଘରେ ଟିକେ ଚିକେନ ହେଇଥିଲା ତ, chicken half, mutton half, tandoori half, chicken pakora half ଆଉ ଚିକେନ ଲେଗ୍ ପିସ୍ ହାଫ୍ଟେ ଖାଇଦେଇଛି ଦାନ୍ତରୁ ନାଖିକି। ଆଜି ରବିବାରଟା, ରବିବାରଟାରେ କିଏ ଛାଡ଼ିବ ତ, ସେଥିପାଇଁ ଖାଇଦେଲି। ଆଉ ଗଲେ ବି ତଣ୍ଟି ଯାକେ ଦେଖାଯିବ। ହୁଁ, ଏ ମା, ଏତେ ଟେଷ୍ଟି, ଏତେ ୟମି ହେଇଥିଲା ଯେ ପଚାରନ କିଏ ରାନ୍ଧିଲା? ମୁଁ ରାନ୍ଧିଥିଲି। ହଁ, ହାତ ଚାଟିକି କାମୁଡ଼ିକି ଛିଡ଼େଇକି ଖାଇଦବ। ଟେଷ୍ଟି ୟମି ଏତେ ହେଇଥିଲା, ମନ ଥିଲା ଆହୁରି ଖାଇବାକୁ। ମୋ ଭଉଣୀଟା ଭଲ ହଉନି, ହିଂସ ଗୋଟିଏ ଆଣିଥା। ହୁଁ, ଆଉ ଟିକେ ଖାଇଥାନ୍ତି କି କ'ଣ କରିଥାନ୍ତି, ସବୁ ଡେକେଚି ସହ ଭିଡ଼ିକି ନେଇକି ପଳେଇଲା। ମୋ ବୋଉଟା ବି ଭଲ ନୁହଁ। ଝିଅ ଜନ୍ମ କରିବାର ଥିଲା, ଗୋଟେ ବୋଲି ଝିଅ, ଗୋଟେ ବୋଲି ଝିଅ ଜନ୍ମ କରିଥିଲେ ହେଇନଥାନ୍ତା? କ'ଣ ଦରକାର ଥିଲା ଦି ତିନିଟା ହବ ଜନ୍ମ କରିବାକୁ? କ'ଣ ଦରକାର ଥିଲା ତୋର? ଗୋଟେ ଝିଅ ଗେଲ ବସାରି ଆଳି ଆଲି ଆଳି ହେଇଥାନ୍ତି ଟିକେ, ପୁଞ୍ଜେ ଝିଅ ଜନ୍ମ କରି ପକେଇଲା। ଆମେ ସେମାନେ ମୋଠୁ ଭାଗ ଖୋଜିବେନି? ମୁଁ କେତେ ସ୍ନେହ ଶ୍ରଦ୍ଧା। ହଁ, ଅବଶ୍ୟ ମୁଁ ସାନ ଝିଅ, ସମସ୍ତଙ୍କଠୁ ଗେଲା ବସାରି ଆଣି, ହେଲେ ଭାଗ ଟିକେ ଊଣା ହେଇଯାଉଛି ନା। ହୁଁ, ମୋ ବୋଉର ଯାହା ହେଲା ହେଲା, ମୋ ମନ କିନ୍ତୁ ଖୁବ ପାଇଲା। ହଁ, ମୋ ମନ ଖାଲି ଏବେ କୁଲୁ କୁଲୁ ଖୁଲୁ ଖୁଲୁ ଗୁଲୁ ଗୁଲୁ ହଉଛି। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ମନ ତ ବହୁତ ଖୁସି। ହଁ, କଣ ବି କହିଲ? ଆଲୋ, କଣ ହେଲା କି? ଚିକେନ ଡେକିଚିରେ ରନ୍ଧା ହେଇଥିଲା ଆମରି। ଚିକେନ ଡେକିଚିଟାକୁ ମୁଁ ଖାଇଦେବି ବୋଲି ଚିକେନ ହେଇଥିରୁ ମୋ ବଡ଼ ଭଉଣୀ କଣ କଲା ନା, ଚିକେନ ଡେକିଚିଟାକୁ ଭିଡ଼ିକି ନେଇକି ପଳେଇଲା। ଖା ଖା ଚିକେନ। ଚିକେନ ଖାଉ ଖାଉକା ମୁଣ୍ଡଟା ଏକାଥରେ ପଶିଗଲା, ଆଉ ବାହାରୁନି। ଖା ଚିକେନ। କାଙ୍ଗାଳିଆଣି ହାଣ୍ଡି ଖାଇ ଚିକେନ ଖାଉଛି, ତମ ହାଣ୍ଡି ଭିତରେ ପଶିକି। ଯା, ମୁଣ୍ଡରୁ ଆଉ ବାହାରୁନି। ଲେ ନା ମାନେ ବାବାଜୀ ଠୁଲୁ। ଦେଖ ନା ମୋ ବୋଉ କେମିତି ଡେକିଚିଟା ଭିଡ଼ି ଭିଡ଼ିକା ବାହାର କରୁଛି, ଜମାରୁ ବି ବାହାରୁନି। ମୁଁ ମିଛ କଥା କହୁଛି? ଦେଖ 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 କେମିତି ଡେକିଚିଟା ମୁଣ୍ଡ ଭିତରେ ପଶିଛି। ମତେ ଯାହା ଲାଗୁଛି ଡେକିଚି ତାକୁ ପୁରା ଭଲ ପାଇଯାଇଛି। ହୁଁ, କଣ ପାଇଁ କହିଲ? ମାନେ ଡେକିଚି ମୋ ଦିଦିକି ଏତେ ଭଲ ପାଇଛି, ଚିକେନ ଡେକିଚି ମାନେ ଛାଡ଼ିବାକୁ ମନ କରୁନି। ହଁ, ମାନେ ଏତେ ଡେକିଚିଟାର ମୋ ଦିଦି ପ୍ରତି ଆନନ୍ଦ, ଉତ୍ସାହ, ଭଲ ପାଇବା, ଉତ୍କଣ୍ଠା ମାନେ ଉଜାଡ଼ି ହେଇ ପଡୁଛି, ବିଲିଭ ବି କରିପାରିବନି। ହଁ, ମୋ ଦିଦିକି ସେ ବହୁତ ଭଲ ପାଉଛି ବୋଧେ, ସେଥିପାଇଁ ଛାଡ଼ିବାକୁ ରାଜି ପଡୁନି। ନହେଲେ ମା, ମୋ ବୋଉ ବେଶୀ ହଇରାଣ ହବ, ଝିଅଟା ନା, କୁଆଡ଼େ କ'ଣ ଯଦି ହେଇଯିବ। ନା ନା ନା, ମୁଁ କିଛି କହିବିନି। ମୁଁ ଯାଉଛି, ମୋ ଦିଦିର କେମିତି ମୁଣ୍ଡରୁ ଡେକେଚି ବାହାରିବ ମୁଁ ସେଇ କଥା ଚିନ୍ତା କରିବି। ହଁ, ମୁଁ ନିରୀହ, ଅତି ଶାନ୍ତ ସରଳ ଝିଅଟା, ମୁଁ କାହାର ଦୁଃଖ ଦେଖିଲେ ସହିପାରେନି। ହଁ, ତମେ ଏନେ କ'ଣ କ'ଣ ଭାବି ଦେଇଥିବ ଲୋ? ସେ ମୋ ଭଉଣୀଟା, ତମେ ଏମିତି ଭାବିବା କଥା? ଯାହା କଲା କଲା, ଚିକେନ ଫିସ୍ଟା ନେଇକି ଖାଇଦେଲା, ଆଉ କ'ଣଟେ କରିଦେଲା, ତା ବୋଲି ମୋ ଭଉଣୀଟାକୁ ଭୁଲିଯିବି? ବଦମାସ ଛୁଆ।